ମାରପିଟ ପାଇଁ ଯେଉଁ ଧମକ ଦେଉଛନ୍ତି ମୋ ପୁଅକୁ, ଆମର ସେଇ ନ୍ୟାୟଟା ଦରକାର, ସେଇଥିପାଇଁ ଆମେ ଥାନା ଆଶ୍ରୟ ନେଇଛୁ।
ସେ ଆମକୁ ମାରିଦେବ, ଆମକୁ ନ୍ୟାୟ ଦରକାର। ସେ ମୋ ପୁଅକୁ ଫୋନରେ ଧମକ ଦେଉଛି। ଏ ଥିଲା ଜଣେ ଦଳିତ ନିଷ୍ପେଷିତ ଅସହାୟ ମାର ଗୁହାରି। ପ୍ରଶାସନ ନିକଟରେ ସେ ଆଜି ନିଜ ପୁଅର ଜୀବନର ସୁରକ୍ଷା ପାଇଁ ହାତ ଯୋଡ଼ି ଭିକ୍ଷା ମାଗୁଛି। ତେବେ କିଏ ସେ ବ୍ୟକ୍ତି ଯିଏ ବିଚିତ୍ରଙ୍କୁ ମାରିଦେବାକୁ ଧମକ ଦେଉଛି? ବିଚିତ୍ରଙ୍କ ସହ ତାର ଶତ୍ରୁତା କ'ଣ? ତେବେ ଏସବୁ ପ୍ରଶ୍ନର ଉତ୍ତର ରଖିବେ ଖୋଦ୍ ଅଭିଯୋଗକାରୀ ବିଚିତ୍ର ସାମଲ।
ଘଟଣା ହେଇଛି କ'ଣ କି, ଆମର ଜେଜେମାନଙ୍କ ସମ୍ପତ୍ତି, ଆମର ପୈତୃକ ସମ୍ପତ୍ତି। ଯେହେତୁ ଆମେ ସେ ଜାଗା ଫସଲ ହେଉଥିଲା, ଯେହେତୁ ଆମେ ସେ ଜାଗାକୁ ଯାଇଥିଲୁ ସଫା କରିବାକୁ। ସଫା କରିବାକୁ ଯିବା ଭିତରେ ବିବୁ ରାଉତ ଜଣେ ବ୍ୟକ୍ତି, ସିଏ ଆଗରୁ ମୋତେ ଥରେ କହିଥିଲେ କି ସେ ତୁମ ରୋଡ଼ କର ପ୍ଲଟ୍ ଆମ ପ୍ଲଟ୍କୁ ଲାଗିକି ଅଛି, ସେ ଜାଗାଟା ଆମକୁ ଦେଇଦେ। ଆଉ ମୁଁ ତାଙ୍କ କଥାଟା ଏତେ ଗୁରୁତ୍ୱ ଦେଲି ନାହିଁ। ଯେତେବେଳେ ମୁଁ ସେ ଜାଗାକୁ ଫେଣ ଥର ଗଲି ସଫା କରିବାକୁ, ବିବୁ ରାଉତ କହିବା କଥା ଯେ ସେ ଜାଗାଟା ହେଉଛି ଆମର, ତୁ ସେ ଜାଗାକୁ ଯାନା, ଯଦି ସେ ଜାଗାକୁ ତୁ ଯିବୁ ତୋତେ ଜୀବନରୁ ମାରିଦେବି। ଧମକ ଦେଲା। କାଲି ରାତିରେ ମଧ୍ୟ ଧମକ ଦେଲା ଯେ ତୁ ଯେଉଁଠି ବି ଅଛୁ ମୋତେ କହ, ମୁଁ ତୋ ପାଖକୁ ଯିବି, ଆଉ ତୁ ସେ ମୋ ଜାଗା ଉପରକୁ କାହିଁକି ଗଲୁ? ତାପରେ ମୁଁ ତାଙ୍କୁ କହିଲି, ଦେଖ, ମୁଁ ଜଣେ ଦଳିତ ସମ୍ପ୍ରଦାୟର ଜଣେ ପିଲା, ମୁଁ ହରିଜନ ପିଲା, ତାପରେ ଆମର ଜାତିରେ ପାଣଘର, ତୁମେ କେମିତି ଆମ ଜମିକି ତୁମେ ନେବ? ନା ନାଇଁ, ତୁ ଦସ୍ତଖତ ଦେଇଦେଲେ ମୁଁ ତୋ ଜମିକି ନେଇଯିବି, ଆଉ ଯଦି ତୁ ମୋ କଥାରେ ରାଜି ନ ହେବୁ ତାହେଲେ ତୋତେ ମିଛ କେସ୍ରେ ଫସେଇବି।
ଶୁଣିଲେ ତ, ଏ ଥିଲା କଟକ ଜିଲ୍ଲା ବାରଙ୍ଗ ବ୍ଲକ ଜୟପୁର ଗାଁର ଅସହାୟ ଅବହେଳିତ ପରିବାରର ସମସ୍ୟା। ସେ ଆଜି ଅର୍ଥ, ଲୋକ ଆଉ ରାଜନୈତିକ ବଳ ଆଗରେ ହାରି ଯାଇଛନ୍ତି। ଆଉ ନ୍ୟାୟ ପାଇଁ ଆଜି ସେ ମା ଆଉ ନିଜେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆଗାମୀ ଦିନରେ ବିଚିତ୍ରଙ୍କ ପରିବାରକୁ ନ୍ୟାୟ ମିଳୁଛି ନା ଅର୍ଥ ରାଜନୈତିକ ବଳ ଆଗରେ ଘଟଣା ଅନ୍ୟ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବାରଙ୍ଗରୁ ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।